ମହା ଆଡ଼ମ୍ବରରେ ରକ୍ଷା ବନ୍ଧନ ଓ ରାକ୍ଷୀ ପୂର୍ଣିମା ପାଳିତ ହୋଇଛି। ଗଞ୍ଜାମ ଜିଲ୍ଲା ଜାମୁନି ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ରକ୍ଷା ବନ୍ଧନ ଓ ରାକ୍ଷୀ ପୂର୍ଣିମା ପାଳିତ ହୋଇଛି। ବିଦ୍ୟାଳୟରେ ଶିଶୁ ପ୍ରାରମ୍ଭ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ବିଦ୍ୟା ଅଧ୍ୟୟନ କରନ୍ତି। ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ, ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଏବଂ ଅନ୍ୟାନ୍ୟ ଷ୍ଟାଫ ବୃନ୍ଦ, ଶିଶୁ ମନ୍ଦିର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଆଜିର ଏହି ମହାନ ରକ୍ଷା ବନ୍ଧନ ଓ ରାକ୍ଷୀ ପୂର୍ଣ୍ଣିମାକୁ ବହୁ ଆଡ଼ମ୍ବରରେ, ଉତ୍ସାହ ଆନନ୍ଦରେ ଭାଇ ହାତରେ ରକ୍ଷା ବନ୍ଧନ କଲେ। ବହୁ ପ୍ରାଚୀନ କାଳରୁ ବେଦଶାସ୍ତ୍ର ଗ୍ରନ୍ଥ ପୁରାଣ ବର୍ଣ୍ଣିତ ଅଛି ଏବଂ ଜଗନ୍ନାଥ ସଂସ୍କୃତି ଓ ବଳଭଦ୍ର ଦେବଙ୍କ ଜନ୍ମଦିନରେ ପାଳିତ ହୋଇଆସୁଛି। ଜାମୁନି ଗ୍ରାମରେ ବିଭିନ୍ନ ବିଭିନ୍ନ ଜାଗାରେ ମଧ୍ୟ ରକ୍ଷା ବନ୍ଧନ ଭଉଣୀମାନେ ବାନ୍ଧିଲେ। ବୈଦ୍ୟନାଥ ମେଡିକାଲ ଡକ୍ଟର ନୀଳାଚଳ ପାଣିଗ୍ରାହୀ ଓ ଉପସ୍ଥିତ ଥିବା ରୋଗୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ସନାତନ ଧର୍ମ ହିନ୍ଦୁ ଧର୍ମରେ ମଧ୍ୟ ଭାରତ କୋଣେ ଅନୁକୋଣେ ଶିଶୁ ମନ୍ଦିର ଓ ଘରେ ଘରେ ଭାଇ ଭଉଣୀର ଅତୁଟ ବନ୍ଧନ ପାଇଁ ଭାଇ ହାତରେ ରକ୍ଷା ବନ୍ଧନ କରେ। କେତେକ ଜିଲ୍ଲା ଗହ୍ମା ପୂର୍ଣ୍ଣିମାକୁ କହନ୍ତି। ଶିଶୁ ମନ୍ଦିର ଆଚାର୍ଯ୍ୟ ପ୍ରିୟଙ୍କା, ସରସ୍ୱତୀ, ବିଚିତ୍ରା, ରୀତା, ବନିତା, ଗୀତାଞ୍ଜଳି, ବର୍ଷା, ଆଚାର୍ଯ୍ୟ ସୁଧୀର, ଅଜିତ, ପିଣ୍ଟୁ, ଭାଗୀରଥୀ ପରିଚାଳନା କରିଥିଲେ। ପ୍ରିୟଙ୍କା ଆଚାର୍ଯ୍ୟ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୀମାଞ୍ଚଳ ପାଣିଗ୍ରାହୀ, ପ୍ରଧାନାଚାର୍ଯ୍ୟ, ଶିଶୁ ମନ୍ଦିର।
ବର୍ତ୍ତମାନ ଆପଣ ବିଦ୍ୟାଳୟରେ ରକ୍ଷା ବନ୍ଧନ ଚାଲିଛି, ପ୍ରତିବର୍ଷ ରକ୍ଷା ବନ୍ଧନ ହେଉଛି, ଆପଣଙ୍କର କଣ ଶିଶୁ ବା ଛାତ୍ରମାନଙ୍କୁ ଆପଣ କଣ ଅଭିଭାଷଣ ଦେବେ?
ରକ୍ଷାବନ୍ଧନ ବର୍ତ୍ତମାନ ପ୍ରତିବର୍ଷ ଆମେ ଏଇ ରକ୍ଷାବନ୍ଧନ ପର୍ବ ପାଳନ କରୁଛୁ। ଆଉ ଆଜି ବହୁତ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏହା ଦେଖି ମୁଁ ବହୁତ ଖୁସି ଅନୁଭବ କରୁଛି। ଏତିକି କହି।
ହଁ, ବିଷ୍ଣୁପ୍ରିୟା, ତମ ନାଁ ଝିଅ?
ବିଷ୍ଣୁପ୍ରିୟା ପଣ୍ଡା।
ବର୍ତ୍ତମାନ ଶିଶୁ ମନ୍ଦିରରେ ପାଠ ପଢୁଛ?
ହଁ।
କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ ପଢୁଛ। ଆଜି କଣ ପାଇଁ ତମ ସ୍କୁଲ ବିଦ୍ୟାଳୟରେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି?
ଆଜି ହେଉଛି ରକ୍ଷାବନ୍ଧନ।
ରକ୍ଷାବନ୍ଧନ। ରକ୍ଷାବନ୍ଧନର କଣ ମାନ୍ୟତା ଅଛି, କଣ ତମେ ଜାଣିଛ?
ରକ୍ଷାବନ୍ଧନ ହେଉଛି ହିନ୍ଦୁମାନଙ୍କ ଏକ ପବିତ୍ର ପର୍ବ। ଏହି ପର୍ବ ଭାଇ ଭଉଣୀ ମଧ୍ୟରେ ପାଳନ କରାଯାଏ। ଏହି ପର୍ବରେ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଓ ଭାଇ ଭଉଣୀକୁ ବଚନ ଦେଇଥାଏ କି ତା ରକ୍ଷା କରିବା ପାଇଁ।
ହେଲେ ଆଉ କଣ ବେଦ ଶାସ୍ତ୍ର ଉପରେ ଜାଣିଛ କି?
ଏହା ହେଉଛି ଜଗନ୍ନାଥ ସଂସ୍କୃତି ପରମ୍ପରା। ପଦ୍ମପୁରାଣରେ ରକ୍ଷାବନ୍ଧନ ବର୍ଣ୍ଣିତ ଅଛି। ଏହି ପର୍ବ ଗୀତା ଭାଗବତରେ ମଧ୍ୟ ଲେଖା ଅଛି। ଏଥି ସକାଶେ ହିନ୍ଦୁ ପରମ୍ପରା ଅନୁଯାୟୀ ଆମେ ବିଦ୍ୟାଳୟରେ ରକ୍ଷାବନ୍ଧନ ପାଳନ କରୁ।
ବହୁତ ବହୁତ।
ଗଞ୍ଜାମ ଜିଲ୍ଲା ଜାମୁନିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।